ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଆମର ବାଡ଼ିର ଅବସ୍ଥା। ମଣିଷ ନ ରହିଲେ ବାରିଘର ଯାହା ହୁଏ ସେଇଆ ହେଇଛି। ଆସିଲା ଦିନୁ ସଫାସଫିରେ ଲାଗିଛି। ଏ ସପୁରୀ ଗଛ, ଏ ପଣସ ଗଛ, ପଣସ ସବୁ ଯାଇକି ପୁରା ଆକାଶରେ କଷି କଷି ସବୁ ହେଇଛି। ଆପଣମାନେ ତ ପଣସ ଦେଖିନଥିବେ, ଆଉ ମୁଁ ଦେଖେଇ ହେଉଛି ପଣସ। ଆଉ ବହୁତ ବଡ଼ ବଡ଼ ପଣସ ଗୁଡ଼ା ଆମର ହେଇଛି ତ। ବାରି ଭିତର ଗୋଟାଙ୍କ ପୁରା ଜଙ୍ଗଲ। ବାରିକି ଯିବାକୁ ଡର ଲାଗୁଛି, ଯେମିତି ବାରି ହେଇଛି ଲୋ ବାପା ମା, କିଏ କୁଆଡ଼େ ଥିବ ଖାଇଯିବ ମୋତେ। ଆମ୍ବ ପ୍ରବଳ ବଉଳ ଆସିଛି, କିନ୍ତୁ ଆମ୍ବ ଗୋଟାଏ ଖାଇ ହେଉନି। ବହୁତ ଉପରେ ଉପରେ ଗଛ ଗୁଡ଼ାକ ହେଇଛି, 10-15ଟା ଗଛ, କିନ୍ତୁ ଗୋଟାଏ ଆମ୍ବ ଭଲରେ ଖାଇ ହେଉନି। ଏ ତ ଯେଉଁ ପଣସ ଯାହା ହେଇଛି ହେଇଛି, ସବୁ ଟିକିଏ ଟିକେ ହେଇଛନ୍ତି, ଯାହା ହେବେ। ଆଉ ପଳେଇବି ଘରକୁ, ଡର ଲାଗୁଛି।